ଏହି ମନ୍ତ୍ର କହିଦେଲେ କେହି ପାଟି ଫିଟେଇ ପାରିବେ ନାହିଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁଠାରୁ ଚମତ୍କାରୀ ଗୋଟିଏ ମନ୍ତ୍ର ଦେବା ପାଇଁ ଯାଉଛି, ଯେଉଁ ମନ୍ତ୍ରଟି ଆପଣମାନେ ପ୍ରତିଦିନ ସକାଳୁ କେବଳ ମାତ୍ର ସ୍ମରଣ କରିଦେବେ ଆଉ ଦିନସାରା କୌଣସି ଶତ୍ରୁ ହେଉ କିମ୍ବା ମିତ୍ର ହେଉ, ଆପଣମାନଙ୍କୁ ପାଟି ଫିଟେଇ ପାରିବ ନାହିଁ କିମ୍ବା ସେ ଆପଣଙ୍କ ପାଇଁ ମନ୍ଦ ବିଚାର କରିପାରିବ ନାହିଁ। ଦେଖନ୍ତୁ, ଏମିତି ଅନେକ ସମୟ ଆସିଥାଏ, ଆମେ ଭୁଲ କଲେ କେତେ ଜଣ କ'ଣ କରନ୍ତି? ଗାଳି ଗୁଲଜ କରନ୍ତି। ରାଇଟ୍ କଲେ ମଧ୍ୟ ଗାଳି ଗୁଲଜ କରନ୍ତି। ଆଉ ଶତ୍ରୁମାନେ ଯାହା ଇଚ୍ଛା ତାହା ପାଟିରେ ଆସିବ, ସେସବୁ କହିଦିଅନ୍ତି। କିମ୍ବା ଆମେ କୌଣସି ଜାଗାରେ କାମ କରୁଥାଉ, ସେଠିକାର ଲୋକମାନେ ଥାନ୍ତି, ସେମାନେ ଯାହା ଇଚ୍ଛା ତାହା ଆମକୁ କାମ ମଧ୍ୟ କରାନ୍ତି ଆଉ ସେସବୁ ତ ପାଟିରେ ହିଁ କୁହନ୍ତି। କିନ୍ତୁ ଏହି ମନ୍ତ୍ର ପ୍ରୟୋଗରେ କ'ଣ ହେବ? ଯେକୌଣସି ବ୍ୟକ୍ତି ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଥିବ, ସେ ବ୍ୟକ୍ତି ଆଉ ଆପଣମାନଙ୍କୁ କିଛି କହିପାରିବ ନାହିଁ, ତାହାର ମୁଖ ସ୍ତମ୍ଭନ ହେଇଯିବ। ଦେଖନ୍ତୁ, ଏଇ ମନ୍ତ୍ର ଆପଣମାନେ ପ୍ରତିଦିନ ସକାଳୁ ଗାଧା ଫାଦା କରିବେ। କେବଳ ମାତ୍ର ଆପଣମାନେ ଶ୍ରଦ୍ଧା ବିଶ୍ୱାସର ସହିତ ମନ୍ତ୍ରଟି ଜପ କରନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ଦୁନିଆର ଯେକୌଣସି ଲୋକକୁ ହାତ ମୁଠାରେ ରଖିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମନ୍ତ୍ର ବିଷୟରେ କହିଦେଉଛି।
ଏହି ମାତ୍ର ଗୋଟିଏ ତାବିଜ ଆପଣମାନଙ୍କର ଅନେକ ଗୁଡ଼ିଏ କାମରେ ଆସିବ।
ବଶୀକରଣ, ମୋହନ, ଆକର୍ଷଣ, କାର୍ଯ୍ୟସିଦ୍ଧି, ବେପାର ବୃଦ୍ଧି, ଶତ୍ରୁ ସମସ୍ୟା, ବିବାହ ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଗ୍ରହ ନକ୍ଷତ୍ର ସମସ୍ୟା, ପାଙ୍ଗଡ଼ ନାଶନ ସମସ୍ୟା, ଚାକିରି ସମସ୍ୟା, ରୋଗ ସମସ୍ୟା, ଭୂତ ପ୍ରେତ ସମସ୍ୟା।
ତା ଛଡ଼ା ଆପଣମାନଙ୍କର ଯେକୌଣସି ଅଦୃଶ୍ୟ ସମସ୍ୟା ଥିଲେ ମଧ୍ୟ ଏହି ତାବିଜ ପିନ୍ଧିବା ଦ୍ୱାରା ସେସବୁ ସମସ୍ୟାର ସମାଧାନ ହୋଇଯିବ। ଆପଣମାନଙ୍କୁ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣମାନଙ୍କୁ 7-8 ଦିନ ମଧ୍ୟରେ ଏହା ବାଇପୋଷ୍ଟ ମାଧ୍ୟମରେ ମିଳିଯିବ।
ମନ୍ତ୍ରଟିକୁ ଧ୍ୟାନ ଦେଇକି ଶୁଣନ୍ତୁ। ହ୍ଲିଁ ହ୍ଲିଁ ରକ୍ଷ ରକ୍ଷ ଚାମୁଣ୍ଡେ ଅମୁକଂ ମେ ବଶମାନୟ ତସ୍ୟ ମୁଖ ସ୍ତମ୍ଭନ କୁରୁ କୁରୁ ସ୍ୱାହା। ଓମ୍ ହ୍ଲିଁ ହ୍ଲିଁ ରକ୍ଷ ରକ୍ଷ ଚାମୁଣ୍ଡେ ଅମୁକଂ ମେ ବଶମାନୟ ତସ୍ୟ ମୁଖ ସ୍ତମ୍ଭନଂ କୁରୁ କୁରୁ ସ୍ୱାହା। ଓମ୍ ହ୍ଲିଁ ହ୍ଲିଁ ରକ୍ଷ ରକ୍ଷ ଚାମୁଣ୍ଡେ ଅମୁକଂ ମେ ବଶମାନୟ ତସ୍ୟ ମୁଖ ସ୍ତମ୍ଭନ କୁରୁ କୁରୁ ସ୍ୱାହା। ଏହି ଭାବରେ ଆପଣମାନେ ମନ୍ତ୍ରଟିକୁ ଉଚ୍ଚାରଣ କରିବେ।
ଏହି ମନ୍ତ୍ରଟିକୁ ପ୍ରଥମ ଦିନ ଆପଣମାନେ କ'ଣ କରିବେ? 108 ଥର ସଂଖ୍ୟାରେ ଜପ କରିବେ, ତାହେଲେ ଆପଣମାନଙ୍କର ମନ୍ତ୍ରଟି ସିଦ୍ଧି ହେବ। ତାପରେ ଆପଣମାନେ ପ୍ରତିଦିନ 7 ଥର, 21 ଥର ଯେତେ ମଧ୍ୟ ଆପଣମାନେ ପ୍ରୟୋଗ କଲେ ଆପଣମାନଙ୍କର ଆଉ କୌଣସି ଅସୁବିଧା ହେବ ନାହିଁ, କାହିଁକିନା ଆପଣମାନେ ମନ୍ତ୍ରଟି ସିଦ୍ଧି କରିଛନ୍ତି। ଆଉ ଏହି ମନ୍ତ୍ରଟି ଅତି ସହଜ ମନ୍ତ୍ର ହୋଇଥିବାରୁ ଆପଣମାନେ 108 ଥର ଜପ କରିଦେଲେ ଆପଣମାନଙ୍କର ମନ୍ତ୍ର ସିଦ୍ଧି ହୁଏ।
ଏବେ ଆପଣମାନେ କହିବେ, ଗୁରୁଜୀ, ଅଙ୍ଗନ୍ୟାସ, କରନ୍ୟାସ, ଆସନ ସିଦ୍ଧି ଏସବୁ ଦରକାର କି? ହଁ, ଏହା ତ ନିଶ୍ଚୟ ଦରକାର, କାହିଁକି ନା ଆପଣମାନେ ଯେକୌଣସି ମନ୍ତ୍ର ସିଦ୍ଧି କରିବେ, ମନ୍ତ୍ର ପ୍ରୟୋଗ କରିବେ, ତାହେଲେ ତ ଆପଣମାନଙ୍କୁ ଅଙ୍ଗନ୍ୟାସ, କରନ୍ୟାସ, ଆସନ ଶୁଦ୍ଧି ଏସବୁ ଦରକାର ହିଁ ପଡ଼ିବ, କାହିଁକିନା ସେସବୁ ବିନା ଆପଣମାନେ କେବେ ହେଲେ ମଧ୍ୟ କୌଣସି ମନ୍ତ୍ର ସିଦ୍ଧି କରିପାରିବେ ନାହିଁ।
ଏହି ମନ୍ତ୍ରଟି ସିଦ୍ଧି କରିବାକୁ ହେଲେ ଆପଣମାନଙ୍କୁ ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି ଦିନ 108 ଥର ସଂଖ୍ୟାରେ ଜପ କରିବାକୁ ପଡ଼ିବ। ଆଉ ଆପଣମାନେ ଏହି ମନ୍ତ୍ର ଥରେ ସିଦ୍ଧି ହେଇଯିବ, ତାପରେ ଆପଣମାନେ କହିଲି ପରେ 21 ଥର, 7 ଥର ଯେତେ ବି ଆପଣମାନେ ଜପ କରନ୍ତୁ, କୌଣସି